ଯାହା ଥିବ କି ମନ୍ଦିର ପାଇଁ କିଛି ସହଯୋଗ ଯିଏ କରିବାର ଅଛି, ମନ୍ଦିର ପାଇଁ ସହଯୋଗ କରିବେ।
ପଚାର।
ଷ୍ଟକ୍ ପହଞ୍ଚି ଯାଇଛି, କ୍ୟାସ୍ ଦେଇ ଲୋକ ପଠାଅ।
କାହାକୁ?
ଏଇନା କାନ ପାଇଁ ଫେମସ୍।
ମୋ ପୁଅ କେତେ କଥା ଶିଖିଛି। ଜଗାକୁ ଖୋଜେଇ ଜଗନ୍ନାଥଙ୍କୁ ଦେଖିଦେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସକାଳ and welcome back to our channel. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଆମେ ୟୁବି ଆଉ ମୁଁ ସ୍ୱାଗତ କରୁଛୁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଣ୍ଡ ଇଏ ୟୁବି। Welcome କରୁଛୁ ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା, କାରଣ ନନଭେଜ୍ ବଗେରା କିଛି ହେବ ନାହିଁ। ଆଉ ବର୍ତ୍ତମାନ ଆମେ ୟୁଭି ଆଉ ଟିକେ ପୂର୍ବରୁ ଉଠି ଯାଇଛି ଆଣ୍ଡ ମୁଁ ବ୍ଲଗ୍ ଅପଲୋଡ଼ କରିନଥିଲି, କାରଣ ରାତିରେ କାଲି ଗରମ ହେଲା। ଆଉ ବ୍ଲଗ୍ ଏବେ ଅପଲୋଡ଼ କରିଦେଇଛି ଆଉ କରୁଥିଲି ଜଷ୍ଟ। ଆପଣମାନେ ତ ପୂର୍ବ ଭିଡ଼ିଓ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା ଢେର ସାରା ସୁନ୍ଦର ସୁନ୍ଦର ବ୍ଲଗ୍ସ ଆମେ ନେଇକି ଆସିବୁ। ତ ୟୁବି ଦେଖନ୍ତୁ, ସକାଳୁ ଏଠି ନଟିଆ କମେଡ଼ି ଗୋଟେ ପେଜ୍ ଦେଖି ସାରିଲାଣି। ଏବେ ଟାଟା କରୁଛି, ଟାଟା ଟାଟା ଟା। ତ ଆଜି ବହୁତ ସାରା କାମ ଅଛି। ମୋତେ ଟିକେ ଯିବାର ଅଛି ସେପଟକୁ, ମାନେ 8 ନମ୍ବର ଯିବାର ଅଛି। ସେପଟେ ମନ୍ଦିର ପାଇଁ ଯେଉଁ ପାର୍ଶ୍ୱ ଦେବାଦେବୀ ଏବଂ ନବଗ୍ରହ ଆଉ ଘୋଡ଼ା, ଯେହେତୁ ତାରିଣୀ ମାଆଙ୍କର ମନ୍ଦିର, ଘୋଡ଼ା ଏବଂ ସିଂହ ସବୁକିଛି ଆଣିବାକୁ ଯିବାର ଅଛି। ଅର୍ଡ଼ର କରାହେଇଛି। ଯଦି ହେବ ମୁଁ ଗଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଏପଟେ ମଧ୍ୟ ବିଲ୍ଡିଂରେ କାମ ଚାଲିଛି। ମୁଁ ସେଠିକି ବି ଟିକେ ଯାଇକି ଆଜି ବହୁତ ସାରା ମୁଁ ପୁରା ପ୍ୟାକ୍ ଅଛି। ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା। ବାସ୍, ଭିଡ଼ିଓ ଟିକେ ଢେର ସାରା ଭଲ ପାଇବା ଦେବେ। ଆଉ ୟୁବିକୁ ଦେଖନ୍ତୁ, କେଡ଼େ ଦୁଷ୍ଟ ହେଉଛି ସେ। ତ ଚାଲନ୍ତୁ ଯିବା। ହେଲେ ଆମର ଏସି ଅନବକ୍ସିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଡାଇକିନ୍ର ଏସି ଅଣା ହେଇଥିଲା, ତ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓଟି ଡିଲିଟ୍ ହେଇଯାଇଥିଲା। ଆଉ ଏସିଟି ଆଜି ଆସିଛନ୍ତି ଆମର ଫିଟିଂ କରିବା ପାଇଁ, ଯେହେତୁ ମୁଁ ରିଲାଏନ୍ସ ଷ୍ଟୋରରୁ ଆଣିଥିଲି। ଏଠି ଯେଉଁ ମୋ ମ୍ୟାଡ଼ାମ୍ ଏଡ଼ିଟ୍ କରୁଛନ୍ତି ଥମ୍ବନେଲ୍, ଏଠି ୟୁଭି ସାର୍ ଦୌଡ଼ୁଛନ୍ତି। ତ ବର୍ତ୍ତମାନ ଯେମିତି କହିଥିଲି, ଆଉ ଏସି ଫିଟିଂ କରିବାକୁ ଆସିଯାଇଛନ୍ତି। ଆଉ ଯେହେତୁ ମୁଁ ରିଲାଏନ୍ସ ଷ୍ଟୋରରୁ ଆଣିଥିଲି, ରିଲାଏନ୍ସର ହିଁ ମାନେ ସର୍ଭିସ୍ ଇଞ୍ଜିନିୟର ମାନେ ହିଁ ଆସିଛନ୍ତି। ତା ପାଇଁ ଗୋଟେ କ୍ଲାମ୍ପ ଭୁଲି ଯାଇଥିଲି, ଯେଉଁଟାକି ବାଲକୁନିରେ ଫିଟ୍ ହେବ ଆଉ ଏମିତିଆ ଜାଗାରେ ଫିଟ୍ ହେବ। ସେ କ୍ଲାମ୍ପଟା ସେ ଆଉ ଥରେ ଆଣିକି ଆସିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା ଏସି ଫିଟ୍ ହେଉଛି। ଏଠି କାମ ସାରିକି ପୁଣି ଯିବା। ଆଉ ବାह, ବଢ଼ିଆ କଣା ହେଲା। ଆଉ ଡ୍ରିଲ୍ ଅଲଗା ପ୍ରକାର ହେଲା, ଗୋଟେ ଖୁସି ଗୋଟେ। ଆଉ ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ଜଷ୍ଟ 12ଟା ହେଲା, 11:59 ହେଇଥିଲା, ଜଷ୍ଟ 12ଟା ହେଲା। ମୁଁ ଛାତ ଉପରେ ଆସିଛି, କାହିଁକିନା ଆମର ଆକ୍ୱାଗାର୍ଡ଼ ଯେଉଁ ଫିଟିଂ ହେଉଛି, ଆଉ ସେଇ ଆକ୍ୱାଗାର୍ଡ଼ ଫିଟିଂ ପାଇଁ ଉପରୁ ପାଣି ବନ୍ଦ କରିବାକୁ ପଡ଼ିବ, ନହେଲେ ଘର ଯାକ ପୁରା ପାଣି ହେବ। ସେଥିପାଇଁ ଉପରକୁ ଆସିଥିଲି ଆଉ ଦେଖିଲି ଗଛମାନେ ପୁରା ଶୁଖି ଯାଇଛନ୍ତି। ତ ସେଥିପାଇଁ ମୁଁ ଟିକେ ଭାବିଲି ଗଛରେ ପୁରା ପାଣି ଦେଇଦେବା, କାରଣ ମୋତେ 8 ନମ୍ବର ବି ଯିବାର ଅଛି। ଆଉ ମୁଁ ଯଦି କାଲି ଆଜି ନ ଆସିଲି, ଗଛ ପୁରା ଶୁଖିକି କଳା କାଠ ପଡ଼ିଯିବ। ତ ସେଥିପାଇଁ ୟାକୁ ପାଣି ଫାଣି ଦେଇକି ଏକାବେଳେ ବାହାରିକି ଯିବା। ଆଉ ଚାଲ, ଏସିଟା ଲାଗିଗଲା। ଏସିଟା ବର୍ତ୍ତମାନ ଫିଟିଂ ହେଇଯାଇଛି। ମୋ ଟାଇଗରକୁ ଦେଖ, ଥଣ୍ଡାରେ ଆସିକି ଶୋଇପଡ଼ିଛି। କହିଲା, ଯାହା ହଉ ମୋ ଏସିଟା ଲାଗିଲା, ଆଗ ଶୋଇପଡ଼େ। ଏତେ ଖରା ଗରମ, କାଲି ରାତିରେ ଶୋଇନି ଟୋଟାଲ ଟାଇଗର। ହଁ, ତାକୁ ଟିକେ ଏସି ଦରକାର ରୁମ୍ ଟେମ୍ପରେଚରରେ। ଆଉ ଏଠି ବହୁତ ଗରମ ହେଉଛି ନା, ସେଥିପାଇଁ। ତ ଆସ, ଗୋଟେ ଡେମନଷ୍ଟ୍ରେଟ୍ କରିଦେବି, ଆସ, ଦେଖେଇ ଦେଉଛି, ଦେଖେଇ ଦେଉଛି ଆକ୍ୱାଗାର୍ଡ଼, ଆସ। ତ ବର୍ତ୍ତମାନ ଆମର ଆକ୍ୱାଗାର୍ଡ଼ ମଧ୍ୟ ଲାଗିଛି। ଦେଖେଇ ଦେଉଛି। ଏଇଠି ଲାଗିଲା ଆକ୍ୱାଗାର୍ଡ଼ଟା। ଏଇଟା ଆକ୍ୱାଗାର୍ଡ଼ ବ୍ଲେଜ୍ଟା। ଏଇଟା ମାନେ ହଟ୍ ୱାଟର୍ ବି ବାହାରିବ, କାରଣ ୟୁଭିର ଯେତେବେଳେ କ'ଣ ହେଉଛି, ରାତିରେ ଯେତେବେଳେ ଦରକାର ହେଉଛି ପାଣି ଗୋଳିବା ପାଇଁ ତାର, ସେଥିପାଇଁ ମୁଁ କରିବାକୁ ପଡ଼ୁଛି। ଏଇଟା ହଟ୍ ୱାଟର୍ଟା, ଏଇଟା ନର୍ମାଲ୍ ୱାଟର୍। ଆଉ ଏଇଟା ଡିସଚାର୍ଜ ପାଇପ୍ଟା ଏଇଠି ଲାଗିଛି। ଆଉ ହଇରାଣ ହେବନି, ଆଉ ଗରମ ନାହିଁ କି ଟେନସନ୍ ନାହିଁ। ଆଉ ମୁଁ କହିଦେଉଛି ଏଇଟା କେମିତି ହେବ।
ମୋ ହାତ ଅସନା ହେଇଛି, ମୋ ହାତ ଅସନା ହେଇଛି, ହାତ ଅସନା ହେଇଛି।
ତ ଆସିକି ବର୍ତ୍ତମାନ ୟୁଭି ପହଞ୍ଚିଗଲା। ତା ପୂର୍ବରୁ ମୁଁ ଆସିକି ପହଞ୍ଚି ଯାଇଥିଲି। ଆଉ ୟୁଭି ଏବେ ଖାଇବ, ଆମେ ସବୁ ଖାଇବା। ଆଉ ତ ଭେରି ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 2ଟା 15 ପାଖାପାଖି ହେଇଗଲାଣି। ମୁଁ ଜଷ୍ଟ ଆସିକି ପହଞ୍ଚିଲି ଆମ ପୁରୁଣା ଘର ପଟେ, କାହିଁକିନା ମନ୍ଦିର କାମ ଚାଲିଥିଲା। ବାବା ଏପଟେ ଥିଲେ, ବଟ୍ ମାମା ଯେହେତୁ ଅଫିସ୍ ଯାଇଛି, ଆଉ ଭାତ କରିଦେଇକି ଯାଇଥିଲା। ଡାଲି ଆଉ ଫୁଟେଇନି, ଭୁଲି ଯାଇଛି। ଆଉ ସେଥିପାଇଁ ଆମେ ତ ସେପଟେ ଭାତ ଡାଲମା ଆମର ଚାଲିଥିଲା, ଆଉ ପାଣିଆ ହେଇଯାଇଛି ଡାଲମା, କିନ୍ତୁ ତଥାପି ନେଇକି ମୁଁ ପଳେଇ ଆସିଛି ଆଗ। ଆଉ ତ୍ରିଶୁ ଆଉ ୟୁଭି ପଛରେ ଆସିକି ପହଞ୍ଚିବେ, ଅଟୋ କରିକି ଆସୁଛନ୍ତି, କାହିଁକିନା କ୍ୟାବ୍ କରିକି ଆସିବେ, ଓଲା ଅଟୋ କି କ୍ୟାବ୍ କେଉଁଥିରେ ବି ଆସିବେ। କାରଣ ବାବାଙ୍କୁ ଜୋରରେ ଭୋକ ହେଉଥିଲା। ମୁଁ ଭାତ ଡାଲମା ବଗେରା ସାଲାଡ଼ ଫାଲାଡ଼ ସବୁ ନେଇକି ପଳେଇ ଆସିଛି। କାରଣ ବାବା ମାମାଙ୍କୁ ବାବାଙ୍କୁ ଖାଇବାକୁ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଦାଦା ବି ଆସିକି ପହଞ୍ଚୁଛନ୍ତି, ଆଉ ମାମା ଆସିକି ପହଞ୍ଚିଲେ ଆମେ ଏକାଠି ମିଶିକି ଖାଇବା। ଆଉ ଟିକେ ପରେ ତ ମୁଁ ଆପଣମାନଙ୍କୁ କହିଦିଏ, ମୁଭିର ପ୍ରିମିୟର ଅଛି, ଆଉ କାହାର ମୁଭି ସେଇଟା ଆଉ ଟିକେ ପରେ କହିବି। ସେ ଆମରି ସହିତ ମିଶୁଥିବା ଜଣଙ୍କର ମୁଭି। ଆଉ ତାପରେ କଥା ହେବା, ଚାଲନ୍ତୁ ମୁଭି ଦେଖିକି କଥାବାର୍ତ୍ତା। ମାମା ଆସିକି ଜଷ୍ଟ ପହଞ୍ଚିଲା। ମାମା, ଏସି ସେଘରେ ଲାଗୁ ଲାଗୁ ଶୋଇପଡ଼ିଲା, ଆଉ ଖାଇଲାନି। ଏବେ ଉଠିକି ଆଇଛି। ଫ୍ୟାନ୍ଟା ଦାଦା ସଜାଡ଼ି ଦେଇଛନ୍ତି। ଆଉ ତିନିଟା ଫ୍ୟାନ୍ ଆମର ଅଛି, ଆମର ତିନିଟା ଫ୍ୟାନ୍। ଦାଦା ଏଇ ଦୁଇଟା ଫ୍ୟାନ୍ ତିଆରି କରିଦେଲେ। ହଁ, ଯେମିତିକି ଡିଭାଇନଙ୍କର ମୁଭି ଆସୁଛି ଆଣ୍ଡ ଆମେ ଜଷ୍ଟ ପ୍ରିମିୟର ଯିବୁ, ଜିତୁ ଆସିକି ପହଞ୍ଚିବ। ମୋତେ ଟିକେ ମନ୍ଦିରକୁ ଯିବାର ଅଛି। ଆମର ଯେଉଁ ତାରିଣୀ ମନ୍ଦିର ଆର ମାସରେ ଯେଉଁ ପ୍ରତିଷ୍ଠା ହେବ, ସେଥିପାଇଁ ସବୁ କାମ ଫାମ ରେନୋଭେସନ୍ କାମ ଚାଲିଛି। ଆଉ ମୁଁ ଟିକେ ଦେଖି ଦେଇକି ଆସୁଛି କ'ଣ ଟାଇଲ୍ ଚଏସ୍ ହେଇଥିଲା। ଆଉ ମୂର୍ତ୍ତି ଫୂର୍ତ୍ତି ତ ଆଉ ଆଣିବାକୁ ଯାଇପାରିବିନି, ଯେହେତୁ ମୁଭି ଯିବି ପ୍ରିମିୟର। ଆଉ ଦାଦା ହେରିକା ଆଣିବେ, ଆଉ କାଲି ଭିଡ଼ିଓରେ ଦେଖେଇବି। ଆଉ ମୁଁ ଦେଖାଉଛି ଏବେ ସବୁ କ'ଣ ଟାଇଲ୍ ଫାଇଲ୍ ଆସିଛି, କ'ଣ କେମିତି କ'ଣ କାମ ହେଉଛି। ଆଉ ଏଇଟା ତ ପାଣି ଫାଣି ଇଏ ପାଇଁ ହେଲାଣି। ଟାଇଲ୍ ଆସିଯାଇଛି, ପୁରା ହ୍ୱାଇଟ୍ କଲର୍ ଟାଇଲ୍ ଆସିଛି। ଭିତରେ ପୁରା ହ୍ୱାଇଟ୍ ତ? ହଁ। ହୁଁ, ଆଚ୍ଛା, ଏଇ ଗୋଲେଇଟା କଲର୍ ହେବ ତ?
ନାହିଁ।
ଆଉ ଟାଇଲ୍ କେମିତି ଲାଗିପାରିବ? ଆଚ୍ଛା, ପୁରା ହ୍ୱାଇଟ୍ କଲର୍ ନା କ'ଣ ବାବା? ହଉ, ଏଇଟା ବର୍ତ୍ତମାନ ଗ୍ରାନାଇଟ୍ ଫ୍ରାନାଇଟ୍ ହେଇଗଲାଣି। ମଙ୍ଗଳା ହେଇକି ଆସିଛୁ। କାଲି ମୋ ଭିଡ଼ିଓ କଟି ଯାଇଥିଲା ୟୁବି, କାଲି ଭିଡ଼ିଓ କଟି ଯାଇଥିଲା, ତୁ ନଙ୍ଗଳା ହେଇଥିଲୁ ବୋଲି। ହଉ, ତୁ ଥା। କ'ଣ କିରେ, ଏମିତି ଯିବୁ? ହଉ ଚାଲ। ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ୟୁଭି, ମୁଁ ଏବଂ ଇମନ ମିଶିକି ବୁଲିବାକୁ ଯାଉଛୁ। ଟିକେ 8 ନମ୍ବର ଘେରା ମାରିବା। ଆଉ ବହୁତ ଦିନ ଆଣି 8 ନମ୍ବର ଘେରା ମାରିନୁ। ଘେରା ମାରି ସାରିଲା ପରେ ତାପରେ ଦେଖେଇବି ମନ୍ଦିରରେ କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଦେଖେଇବି। ଆଉ ବସୁଛୁ ୟୁବି, ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ। ୟୁବି କାଇଁ? ଏଇଟା, ଏଇଟା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଗୋଟେ ରାଉଣ୍ଡ ଆସିବା। ତାପରେ ମନ୍ଦିର ପ୍ରତିଷ୍ଠା ହେବାର ଅଛି, ଆପଣମାନଙ୍କ ସହିତ ବି କଥା ହେବାର ଅଛି ମନ୍ଦିର ପ୍ରତିଷ୍ଠା ବିଷୟରେ। କେଉଁମାନେ ସ୍ୱ ଇଚ୍ଛାରେ କିଛି ମନ୍ଦିର ପାଇଁ ଦାନ କରିବାକୁ ଚାହୁଁଥିବେ, ନିଶ୍ଚିନ୍ତ କମେଣ୍ଟ କରିପାରିବେ ଆଉ ମୋତେ DM କରିପାରିବେ। କାରଣ ମାଆଙ୍କ ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର, ଯାହା ବି ହେବ ସବୁ କିଛି କଲେକ୍ସନରେ ହେବ। ମୁଁ କହୁଛି, ଚାଲନ୍ତୁ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କ ସହିତ କଥା ହେବା। ନମ ନମ କରିଦେଲୁ ବାବା। ହଁ, ନମ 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 ନମ। ମୋ ପୁଅ କେତେ କଥା ଶିଖିଛି। ଜଗାକୁ ଯାଇ ଜଗନ୍ନାଥଙ୍କୁ ଦେଖିଦେଲା ଦାଦା। ସେଇଠି ଜଗନ୍ନାଥଙ୍କୁ ଦେଖିକି ଦେଖୁଛି ଜଗା। ଏଇ ଦେଖନ୍ତୁ, ଜଗନ୍ନାଥ କୋଉଠି ଯାଇକି ଅଛନ୍ତି। ଚକା ଚକା ଚକା। ଚାଲ ଦେଖିବା ବାବା। ଆମର ଏଇଠି ଉପରେ ଦେଖିପାରୁଥିବେ, ସବୁ ଫଟୋ ଲାଗି ସାରିଲାଣି ଏଇଠି। ଓମ୍, ତାପରେ ହର ପାର୍ବତୀ, ଲକ୍ଷ୍ମୀ ନାରାୟଣ ଆଉ ଜଗନ୍ନାଥ, ମା ଲକ୍ଷ୍ମୀ, କାଳୀ ମା, ମା ତାରିଣୀ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କରିଦେ। ଜୟ ଜଗା। ଜଗା କାଇଁ? ଜଗା କାଇଁ ବାବା? ଜଗା କାଇଁ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। ଦିଆ ତ ଦେଖ, ଦିଆ, ଦିଆ ତ।
ଦିଆ ତ, ଦିଆ ତ। ତ ବର୍ତ୍ତମାନ କାମ ସବୁ ହେଉଛି ଏଇଠି। ଟିକେ ମଝିରେ ପାଦ ପକେଇ ଯିବାକୁ ପଡ଼ିବ। ଟାଇଲ୍ ଆମର ସବୁ ହେଇଗଲାଣି। ହଁ, ଏଇଟା ଭଲ ହେଲା ଆଡ଼ଜଷ୍ଟ। ହଁ, ଚଉରାଟା ବହୁତ ସୁନ୍ଦର ହେଇଛନ୍ତି।
ୟୁଭି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ ହାତ ଟେକି ଦଉଛି ନା। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ମନ୍ଦିର କେମିତି ସବୁ ଏଇଟା ଟାଇଲ୍ ଫାଇଲ୍ ସବୁ ହେଇସାରିଲାଣି। ଆଗରୁ ତ ଦେଖିଥିବେ, କିନ୍ତୁ ଏବେ ସବୁ କାମ ସରିଲାଣି। ଦେଖିପାରୁଥିବେ ଏଠି ଟାଇଲ୍ ମଧ୍ୟ ହେଇଯାଇଛି। ଆଉ ଏଇ ଯେଉଁ ଫିକ୍ସ ହବ କେମିତି କ'ଣ ସେଇଥିରେ?
ଏତିକିରେ ସେଟା ବସିକି ଏ ସାଇଡ଼ରେ ଟାଇଲ୍ ଦେଇଦେବ। ମୂର୍ତ୍ତିଟା ରଖିଛୁ ନା।
ତା ଭିତରେ ତ ମାଙ୍କର ମଧ୍ୟ ଆସନ ରେଡି, ଆଉ ଭିତରେ ବି ଟାଇଲ୍ ହେଇଯାଇଛି। ତଳଟା ଗ୍ରାନାଇଟ୍ ପଡ଼ିଯାଇଛି ନା ଭିତର?
ତଳ ପଡ଼ିଯାଇଛି, ଖାଲି ଏଇଟା।
ହଁ, ସେଇଟା ଦିଆହବ।
ପିଣ୍ଡିଟା ହବ, ଥୁଆ ହେଇଛି।
ତ ବର୍ତ୍ତମାନ ମା ଏଠି ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଜିନିଷ। ମୁଁ ଦେଖାଉଛି ୱାଇଡ଼ ଆଙ୍ଗେଲ କରି। ବ୍ୟାକଗ୍ରାଉଣ୍ଡରେ ଯେଉଁ ମାନେ ଦେଖ ଗୋଟେ ପେଣ୍ଡାଲ ଟାଇପ୍ର ହେଇଛି, ଯେମିତିକି ଯାତ୍ରା ଇଏରେ ପେଣ୍ଡାଲ ଟାଇପ୍ର ହୁଏ। ଦେଖିପାରୁଥିବେ ଏଇଠି ଗୋଟେ ପେଣ୍ଡାଲ ହେଇଛି। ଆଉ ଏଇ ଯେଉଁ ପେଣ୍ଡାଲଟା ଦେଖୁଛନ୍ତି, ଏଇଟା କ'ଣ ପାଇଁ? ତ ଏଇଟା ହେଉଛି ଆକ୍ଚୁଆଲି ଷ୍ଟ୍ରକ୍ଚର ବନା ହେଇଛି ଆଉ ଏଠି ଯଜ୍ଞ କୁଣ୍ଡ ତିଆରି ହେବ। ଆଜି ସକାଳୁ ମୁଁ ବାଉଁଶ ଫାଉଁଶ ସବୁ ସେପଟ ସାଇଡ଼୍ ରୁମ୍ ପଠେଇଥିଲି। ଏଇଠି ଦେଖା ଯେମିତି ଆପଣମାନେ ଜାଣିଥିବେ, ଅଷ୍ଟପ୍ରହରୀ ହେଲେ ଗୋଟେ ସେଟ୍ ଟାଇପ୍ର ତିଆରି ହୁଏ। ଏଇଟା ସ୍ୱତନ୍ତ୍ର ଲୋକ ଆସିକି ବନାନ୍ତି, ସେଇ ଟାଇପ୍ର ଏଇଠି ତିଆରି ହେବ। ହେଲେ ଡାଇରେକ୍ଟ ଏଇଠି ମୁଁ ଯେଉଁ ଯଜ୍ଞ ହେବ, ପ୍ରତିଷ୍ଠା ହେବ, ମୁଁ ତା ପୂର୍ବରୁ ସବୁ ପୂଜା ପୂଜି ଅଛି, ଯେଉଁଠି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣମାନେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ହଁ, ଆପଣମାନଙ୍କୁ କହିବାର ଥିଲା, ଯେହେତୁ ମାଆଙ୍କ ମନ୍ଦିର ହେଉଛି ତାରିଣୀ ମାଆଙ୍କ ମନ୍ଦିର, ଆଉ ଦାନରେ ହିଁ କରାଯାଏ ମନ୍ଦିର ପ୍ରତିଷ୍ଠା ପ୍ରାୟ। ଆଉ ସେମିତି ତ ସମସ୍ତେ କରିପାରନ୍ତିନି, କିନ୍ତୁ ଠାକୁରଙ୍କର ଯେତେ ଦାନରେ ହେବ ସେତେ ଭଲ। ତ ସେଥିପାଇଁ ସମସ୍ତେ ସ୍ୱ ଇଚ୍ଛାରେ ବି ବହୁତ ଲୋକ ଦାନ କରୁଛନ୍ତି। ଯଦି ଆପଣମାନେ କେହି କାହାର ମାନସିକ ଥିବ, କ'ଣ ଥିବ, ମାଆଙ୍କୁ କ'ଣ ଦେବାର ଥିବ କି ମାଆଙ୍କ କାମ ପାଇଁ କ'ଣ ଦେବାର ଥିବ କି ପ୍ରତିଷ୍ଠା ପାଇଁ କ'ଣ ଦେବାର ଥିବ, ନିଶ୍ଚିନ୍ତ କଣ୍ଟାକ୍ଟ କରି କରିପାରିବେ। ଯେହେତୁ ମୁଁ ଗୋଟେ ପ୍ଲାଟଫର୍ମରେ ଅଛି ଆଣ୍ଡ ମୁଁ ଚାହିଁଲି କି ନିହାତି ଭାବରେ ଏଇ ଜିନିଷଟା ସେୟାର କରିବି। ଆଉ ଆପଣମାନେ ଚାହିଁଲେ ତାରିଣୀ ମାଆଙ୍କୁ କିଛି ବି ଦାନ କରିପାରିବେ, ଯାହା ବି ଆପଣ ଖୁସିରେ ଆପଣଙ୍କ ମନ, କାହାର ମନସ୍କାମନା ଥିବ, କ'ଣ ଥିବ, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଲି। କାହିଁକିନା ସେଠି ଯେଉଁ ମାଆଙ୍କ ମୂର୍ତ୍ତି ଦେଖୁଛନ୍ତି, 10 ବର୍ଷ ହେଲାଣି ପୂଜା ହେଇନଥିଲା, ଅଧା ହେଇକି ପଡ଼ିଥିଲା। ଆଉ ସେ ମାଆଙ୍କ ମୂର୍ତ୍ତି ଜଣେ ଓୟୁଟିର ସାର୍ ଦେଇଥିଲେ। ଆଉ ସେ ପୁଣି ଆମର ଯେତେବେଳେ ଆରମ୍ଭ ହେଉଥିଲା, ସିଏ କହିଲେ, ଆଜ୍ଞା ମୁଁ ମୂର୍ତ୍ତିଟା ଦେବି କହିକି ଆଣିକି ଦେଇଥିଲେ। ତ କିଏ ଘଣ୍ଟ ଯାଚିଛନ୍ତି, ମୁଁ ଯାଚିଛି ଠାକୁରଙ୍କ ବାଜା ଯେଉଁଟା ଇଭିନିଂ ଆଉ ସକାଳେ ବାଜିବ, ସେଇଟା ମୁଁ ଯାଚିଛି, ସେଇଟା ମୋ ପଇସାରୁ ମୁଁ ଦେବି, ମାନେ ମାଆଙ୍କୁ ଯାଚିଛି। ଆଉ ଯାହାର ଯାହା ଯାଚନା ଥିବ ଆପଣମାନେ ଦେଇପାରିବେ। ଆଉ ଯଦି ମନ୍ଦିରକୁ କିଛି ସହାୟତା କରିବା ପାଇଁ ଚାହୁଁଥିବେ ପ୍ରତିଷ୍ଠା ପାଇଁ, ଆପଣମାନେ ମଧ୍ୟ କରିପାରିବେ। ଆଉ ମୋତେ DM ମଧ୍ୟ କରିବେ, ଆଉ ଲୋକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଆପଣ ଏଇଠିକି ଆସିକି ମଧ୍ୟ ପ୍ରତିଷ୍ଠାରେ ରହିପାରିବେ। ତ ଚାଲନ୍ତୁ ଦେଖାଉଛି ଆଉ କ'ଣ କହୁଛି, ଆଜିର ଡେଲି ରୁଟିନ୍ ସେୟାର କରିବି।
ମନ୍ଦିର 10 ବର୍ଷ ହେଲାଣି ବନ୍ଦ ହେଇକି ରହିଥିଲା। ମା ସ୍ୱପ୍ନ ହେଇଥିଲେ ମୋତେ ମନ୍ଦିର କାମ କରିବା ପାଇଁ, ସେଥିପାଇଁ ମନ୍ଦିର କାମ ହେଉଥିଲା। ମଝିରେ ଟିକେ ପ୍ରୋବ୍ଲେମ୍ ପାଇଁ ମନ୍ଦିର ବନ୍ଦ ହେଇଥିଲା। 10 ବର୍ଷ ହେଲାଣି ମନ୍ଦିର ବନ୍ଦ ଥିଲା। ତାଙ୍କର ଏବେ ପୁଣି ସମୟ ଆସିଲା। ତାଙ୍କ ସମୟ ନହେଲେ କିଛି ହେଇପାରିବନି। ଏବେ ତାଙ୍କର ସମୟ ଆସିଲା, ସେ ପୁଣି ବରାଦ କଲେ ହେବା ପାଇଁ। ତେଣୁକରି ପୁଣି ଆମ କାମ ଆରମ୍ଭ ହେଲା। ଏଇଟା ସମସ୍ତଙ୍କର ମନ୍ଦିର, ସମସ୍ତଙ୍କ ପାଇଁ। ତେଣୁକରି ଯାହାର ଯାହା ମନସ୍କାମନା ଥିବ, ଯାହା ଥିବ କି ମନ୍ଦିର ପାଇଁ କିଛି ସହଯୋଗ ଯିଏ କରିବାର ଅଛି, ମନ୍ଦିର ପାଇଁ ସହଯୋଗ କରିବେ। ଏଇ ଇଏରେ ଫୋନ୍ ନମ୍ବରରେ କଣ୍ଟାକ୍ଟ କରି ଯାହା ଯେମିତି କରିବେ।
ହଁ, ଆଉ ଥରେ ମୁଁ ମେନସନ୍ କରିଦେବି।
ହଁ।
ଆଉ ସ୍ୱ ଇଚ୍ଛାରେ ନହେଲେ ନିଜେ ଏଇ ଜାଗାକୁ ବି ଆସିକି
ଆସିକି ଯାହାର ଯାହା କରିବାର ଅଛି ଯିଏ କରିବା କଥା।
ଆମର ପ୍ରତିଷ୍ଠା ଏଇ ମାସ ଏଣ୍ଡରେ ହେଉଛି।
ଏ ମାସ ଏଣ୍ଡରେ ପ୍ରତିଷ୍ଠା ହେବା ପାଇଁ ବ୍ୟବସ୍ଥା ଚାଲିଛି।
ସେଥିପାଇଁ ପୁରା ଯୁଦ୍ଧକାଳୀନ ଭିତରେ କାମ ଜୋରଦାର ହେଉଛି। ଯାହା ସ୍ୱ ଇଚ୍ଛାରେ
ମନ୍ଦିରଟା ତ ଜଣଙ୍କର ବି ନୁହଁ, ସମସ୍ତଙ୍କର ମନ୍ଦିର, ସମସ୍ତଙ୍କର। ତେଣୁକରି ସମସ୍ତଙ୍କ ହିସାବରେ ହେଲେ ମନ୍ଦିରଟା ଠିକ୍ ହୁଏ।
ଚାଲୁ ଡିଭାଇନର ମୁଭି ଦେଖିବା ପାଇଁ। ଡାଲି ଚାଲନ୍ତୁ ଯିବା। ଡିଭାଇନର ମୁଭିଟା ରିଲିଜ ହଉଛି, ତ ଦେଖିକି ଆସିବା କେମିତି କ'ଣ କାରବାର ସେ କରିଛି। ଚାଲନ୍ତୁ ଦେଖିବା। ସବୁ ଆସିକି ପହଞ୍ଚିଗଲୁ ଡିଭାଇନ।
ଜଗନ୍ନାଥ ଆଜ୍ଞା।
କେତେ ଥର ଗୋଟିଏ କଥା ପଚାରିବି?
ଭାଇ
ଭାଇ, କ'ଣ କାନରେ ଏମିତି କ'ଣ ଲାଗିଲା?
ଫେମସ୍ ଭାଇ, ଏଇନା କାନ ପାଇଁ ଫେମସ୍।
ଜେଲସ୍ ଫିଲ୍ କରୁଛ?
କାହାକୁ?
ଏଇନା କାନ ପାଇଁ ଫେମସ୍ ଭାଇ।
ଏ ରାହୁଲ, ତୁ ତ ମାଲିକ, ତୋର କ'ଣ ଅଛି? ଏ ଯୋଉଠି ହେଲେ ଥୋଇ ଦଉନୁ। ସେ ମାଲିକ ବା, ଏ ଥୋଇ ଦଉନୁ ଯୋଉଠି ହେଲେ।
ଫିଲ୍ମର ଟିକେଟ୍ ନିଜେ ଦଉଛି।
ଆମେ ଆସିକି ପହଞ୍ଚିଗଲୁ ପ୍ରିମିୟରରେ। ମୋ ଭାଇ ତ, ତମର ଭାଇ କୋଉ ସିନ୍ଟା ଅଛି? ତତେ ଗୁଳି କରି ମାରିଦଉଛନ୍ତି ତ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମୁଭିଟା କେମିତି ହେଇଛି।
ଆମେ ମୁଭି ପ୍ରିମିୟରରେ ଆସିକି ପହଞ୍ଚି ଯାଉଛୁ। ଆଉ ଏଠି ଆମ ଭାଇକୁ ଦେଖ। ଭାଇଲୋ ଭାଇ, ଦେହ ଭଲ ଅଛି ନା? ଦେହ ଭଲ ଅଛି ତ?
ମୋ ଦେହ କ'ଣ ହେଇଛି? ମୁଁ ବଢ଼ିଆ ଅଛି ବା। ବିଶ୍ୱରେ ଏକଲା ଆସିଛି ଫିଲ୍ମ ଦେଖ, ଯୋଉ ମଜା।
ଏଇ ବୋ।
ମୋ ଜୀବନ ଫାଷ୍ଟ ମାଗଣା ଫିଲ୍ମ ହେଇଛି।
ତମେ ବି ନାଇଁ, ଆ ଦି ତିନି ଥର ପୂର୍ବରୁ ପ୍ରମୋସନ ଯାଇଛି।
ହଁ, ପ୍ରମୋସନ ତମେ 2 ଥର 3 ଥର କରିଛ, ଆମେ କହିଲା।
ମହାରାଷ୍ଟ୍ରରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯୋଉ ଫେମସ ରେଡ୍ କରିଡର ଥିଲା, ସେଇଟା ଆଜି ଏତିକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବଦଳେଇବାକୁ ଭାରତର ଜାତୀୟତାବାଦ ସ୍ଲିପର ସେଲକୁ କାମରେ ଲଗାଅ।
ଏଇଟା ବୋଧେ ମାଓବାଦୀ।
Chief, get ready.
Military train, ତାକୁ ନେଇ ଆପଣ କ'ଣ କରିବେ?
ମୋଟା ମୋଟା ଏତିକି ବୁଝ।
ଷ୍ଟକ୍ ପହଞ୍ଚି ଯାଇଛି, କ୍ୟାସ୍ ଦେଇ ଲୋକ ପଠାଅ।
ଆସି ପହଞ୍ଚି ଯାଇଛି, ଲୋକ ପଠାଅ। ହେଲା, ଏଇ ଗୋଟେ ଡାଇଲଗ ଏବେ ଚାଲିବ, ମାଲ ଆସି ପହଞ୍ଚି ଯାଇଛି, ଲୋକ ପଠା।
ମୋ ପୁଅର ଫେଭରାଇଟ୍ କାର୍ଟୁନ।
କାଇଁ? ହଁ। ମାଲ ଆସି ପହଞ୍ଚି ଯାଇଛି, ପଇସା ଦେଇକି ନେଇଯିବ।
ହଁ ଦିଦି, ହଁ ମାଲ, ହଁ ମାଲ ବାହାରିଗଲା। ତୁମ ନାଁ ପାଣି ଖରାପ କରିଦେଲୁ ରାହୁଲ, ତୁ ମଜା।
ଶୁଣୁଛି ନା? UV UV.
ମାଲ ଆସି ପହଞ୍ଚି ଯାଇଛି।
ହଁ।
ଭଲ ଅଛୁ ତୁ? ସିଆଡ଼େ କୁଆଡ଼େ ଅନଉଛୁ?
Thank you.
ତ ବର୍ତ୍ତମାନ ଆମର ମୁଭି ସରିଯାଇଛି। ଆମେ ଆସିଲା ବେଳକୁ ତୁତୁନ ବି ପଳେଇଛି। ମାମା, ଖୁଡ଼ି, ତୁତୁନ, ତୁତୁନ ଚାଟ ଟିକେ ଖା। ୟୁବି ନଟିଆ ହେଇଛି, ନଟିଆ।
କି ଡ୍ରେସ୍ ପିନ୍ଧିକି ଆସିଛି।
ମାମା ହେରିକା ଏଠି ଚାଟ୍ ଖାଉଥିଲେ ଗୋପବନ୍ଧୁ ଛକରେ। ଓଢ଼ଣା ଦଉନୁ। ହଁ ତୁତୁନ, ଆରେ ସୁମନ, ବାଘ ଦେଖିଲୁ ନା ନାଇଁ? ବାଘ ହରିଣ ଏକାଠି
ରିଏଲ ନଟିଆକୁ ପାଇକି ଆସିଛି ମାମା ଆଜି।
ପୁରା ଫ୍ୟାମିଲି ଏଠି ଠିଆ ହେଇଛନ୍ତି। ଆମର ଘର ତାଲା ପଡ଼ିଥିଲା ବୋଲି ଆମେ ଆସିଲୁ। ଆଉ ଦେଖା ବେଳକୁ ୟୁବି, ବାବା, ଦାଦା, ଖୁଡ଼ି, ପୁଅ, ମାମା ସମସ୍ତେ ପଳେଇ ଆସିଛନ୍ତି। ଆଉ ଚଢ଼େଇ ଦେବୁ ନା କଣ? So very good evening everyone. ବର୍ତ୍ତମାନ ଯେମିତି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ଡିଭାଇନ୍ର ପ୍ରିମିୟରରେ। ଆପଣମାନେ ତ କ୍ଲିପ୍ସ ଦେଖିକି ଜାଣିସାରିବେ। ଆଉ ସେଠୁ ଆସିଲା ପରେ ଘରକୁ ଆସିଥିଲି, ଘର ତାଲା ପଡ଼ିଥିଲା। ଆମ ଟୋକା ଯାଇଥିଲା। ଆକ୍ଚୁଆଲି କୁଆଡ଼େ ଯାଇଥିଲ କିରେ ତମେ ସମସ୍ତେ?
ଚାଟ୍ ଖାଇ ଗୋପନ ଛକ।
ତା ପୂର୍ବରୁ କୁଆଡ଼େ ଯାଇଥିଲ?
ତା ପୂର୍ବରୁ ଯାଇଥିଲୁ ମୂର୍ତ୍ତି ଆଣିବାକୁ।
ମନ୍ଦିରର ଯେଉଁ ମୂର୍ତ୍ତି ହଁ, ଦିଆହେଇଥିଲା।
ଆଡଭାନ୍ସ ଯାଇଥିଲା ମୂର୍ତ୍ତି।
ମୁଁ ଯାଇପାରିଲିନି, ସେମାନେ ନେଇକି ଆସିଛନ୍ତି, ମୁଁ ଦେଖାଉଛି। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଦେଖିବା, ଡିକି ଖୋଲ, କ'ଣ ମୂର୍ତ୍ତି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଚ୍ଛା, ସବୁ ପେପର ର୍ୟାପ୍ କରିଦେଇଛି ନା? ଏଇଟା କ'ଣ? ଏଇଟା ସିଂହଟା ସାମ୍ନାରେ।
ତିନିଟା ସିଂହ।
ଗୋଟେ ସିଂହ କୋଉଠି ବସିବେ? ଯୋଉ ଭିତରେ?
ଗୋଡ଼ ଟେକା ହଉଛି ଭିତରେ ଆଗ ଦୁଆରରେ ବାହାରେ। ବସାଟା ହଉଛି ଦୁଆର ମୁହଁରେ, ଯୋଉ ଆଗର ଯୋଉ ମଝିରେ।
ଏଗୁଡ଼ା କ'ଣ ନବଗ୍ରହ?
ନବଗ୍ରହ, ଇଏ ଘୋଡ଼ା ଦିଟା।
ଆଚ୍ଛା, ଇଏ ଘୋଡ଼ା ଦିଟା। ଯେହେତୁ ମାଆଙ୍କର ସବୁ ଆସିଛି, କାଲି ଅନବକ୍ସିଂ କଲେ ଦେଖେଇବି ଆଉ। ହଁ, ଏଇଟା ସିଂହଟା।
ଆମର ତ ପୂଜା ହେଇନି, ଆମର କ'ଣ?
ଗାଡ଼ିରେ ଆଇଲା ବେଳେ ଭାଙ୍ଗିବ ବୋଲି।
ଆଚ୍ଛା, ଇଏ ଦି ପ୍ରକାର ସିଂହ ନା? ବସିବା ସିଂହ ଅଲଗା, ଠିଆ ହେବା ସିଂହ ଅଲଗା।
ଇଏ ହଉଛି ବସିବା ସିଂହ।
ହଁ, ଇଏ ବସିଛନ୍ତି ମାନେ ମାଆଙ୍କ ସାମ୍ନାରେ ରହିବେ।
ଇଏ ଗୋଡ଼ ଟେକିଛନ୍ତି।
ଇଏ ବାହାରେ ଦୁଆରରେ ରହିବେ। ଇଏ ବି ସେମ୍। ଖୋଲନି ଆଉ। ଏ ଘୋଡ଼ା ଗୋଟେ ଦେଖେଇ ଦିଅ ଖାଲି।
ଇଏ ବି ଗୋଡ଼ ଟେକିଛନ୍ତି, ଇଏ ଟେକା ସିଂହ।
ଘୋଡ଼ାଟା ମାମା କୋଉ ରଙ୍ଗ?
ନା, ଏଇଟା ଗୋଟେ କଳା କରାହବ, ଗୋଟେ
କଳା କରା। ଆମେ ନିଜେ ରଙ୍ଗ ଆଣି ମାରିବା।
ହଁ, ଏ ଯୋଉ ଅଏଲ ପେଣ୍ଟଟା।
ହଁ, ସେଇଆ ପଚାରିଲି।
ନବଗ୍ରହ ଆଉ।
ନବଗ୍ରହ ଗୋଟେ ଖୋଲିଦିଅ, ଗୋଟେ ଦେଖିଦେବା କେମିତି। ଘୋଡ଼ାଟା ରଙ୍ଗ କରେ ନବଗ୍ରହରେ।
ଆଇନା ପଚାରିବାକୁ ପଡ଼ିବ ନବଗ୍ରହ କେମିତି ଶୋଇବ କୁଆଡ଼ୁ।
ହଁ, ଏଇଠି ଥୋଉନୁ।
ବାସ୍ ବାସ୍।
ନବଗ୍ରହ ଏଇଠି ଥୋଉନୁ, ଏଇଠି ଥୋ।
ହଁ।
ପୁରା ଖୋଲିଦବା।
ହଁ।
କିଛି ନାହିଁ।